Good afternoon. ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱରାଜ ଲାଇଫ୍ ଓଡ଼ିଆ ବ୍ଲଗ୍କୁ। ତ କାଲି ହେଉଛି ଦୀପାବଳି, ଆଜି ହେଉଛି ଧନତେରସ ପୂଜା ଅଛି। ମୋ ଶାଶୁଘର ଗାଁରେ ଆଜି ଶ୍ରାଦ୍ଧ ପଡ଼ୁଥିବ, ତ ଆଜି ଖାଲି ବିନା ପିଆଜ ରସୁଣ ଖାଇବା ପିଇବା ହେବ। ଆମ ଘରେ ଧନତେରସ ପୂଜା ହେଇଥିବ, ମାନେ ମୋ ବାପଘର କଥା କହୁଛି। ବାପଘର ଧନତେରସ ସବୁ ବର୍ଷ ପୂଜା ହୁଏ। ଧନତେରସରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତ ଏଇ ଦିନରେ ଯଦି ଝାଡ଼ୁ କି ଲୁଣ କି କିଛି ବି ସୁନା ଜିନିଷ, ରୂପା ଜିନିଷ, ଯାହା ବି ବାସନ କୁସନ ଯାହା ବି କିଣିଲେ ଲାଭ ବୋଲି କହନ୍ତି। ତ ଆପଣମାନେ ନିଶ୍ଚିତ ସିଓର କିଣିଦେଇଥିବେ। ଆପଣମାନଙ୍କୁ ସମସ୍ତଙ୍କୁ କାଲି ପାଇଁ, ଦୀପାବଳି ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ହାପି ଦିୱାଲି ସମସ୍ତଙ୍କୁ। ଆଜି ପାଇଁ ବି ହାପି ଧନତେରସ ପୂଜା। ସମସ୍ତେ ଭଲରେ ରୁହନ୍ତୁ। ତ ମୁଁ ଆଜି ଯିବି, ଘରକୁ ଯିବି, ଆପଣଙ୍କୁ ଦେଖେଇ ଆମ ଘରେ ଧନତେରସ ପୂଜା କେମିତି କ'ଣ ହେଇଛି। ତ ମୁଁ ଏବେ ବାପାଙ୍କ ପାଇଁ କରିବି, ସନ୍ତୁଳା କରିବି, ତାଙ୍କର ବିନା ପିଆଜ ରସୁଣ ସନ୍ତୁଳା ଆଉ ରୁଟି ବାସ୍ କରିକିନା ଯିବି। ଆମ ଘରକୁ ଯିବି, ଆପଣମାନଙ୍କୁ ଦେଖେଇବି ଆମ ଘରେ ଧନତେରସ ପୂଜା କେମିତି କ'ଣ ହୁଏ। କାଲି ବି ଯିବି, ଗାଁକୁ ଯିବି, ଶାଶୁଘର ଗାଁକୁ ଯିବି। ତ ଆପଣମାନଙ୍କୁ ସେଇଠିକାର ଭିଡ଼ିଓ ଆପଣମାନଙ୍କୁ ସେୟାର ସିଓର କରିବି। ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓ, ଏନ୍ଜୟ କରିଥାନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଏସବୁ ଚିତା ମୋ ବୋଉ ପକେଇଛି। ତ ଦେଖିବା ଆମର କେମିତି କ'ଣ ଧନତେରସ ପୂଜା ହେଇଛି।
ସକାଳୁ ବୋଉ ତାର ପୂଜା କରିଦେଇଛି। ଆମର ଏଥିରେ ଯାହା ସବୁ ରୂପା କଏନ୍ କି ଯାହା ବି ସୁନା ଜିନିଷ, ଏଠି ରୂପା କଏନ୍ ଏଠି ପୂଜା ହେଇଛି। ଯାହା ବି ରୂପା ଜିନିଷ, ଯାହା ବି ସୁନା ଜିନିଷ କିଣା ହେଇଥିବ, ସେସବୁ ଏଠି ପୂଜା ହେବ। ବୋଉ ତାର ସକାଳ 5ଟାରୁ ଉଠି ପୂଜା କରିଛି। ଏଇଠି ଶାଗ। ଖାଇଯା ମୋଟି, ଖାଇଯା ମୋଟି, ଏ ମୋଟି, ମୋଟି ଖାଇ।
ରଖିବ ଶ୍ରୀରାମଙ୍କ ନଗରୀ। ଦୀପୋତ୍ସବ ଲାଗି ରାମକି ପୈଡ଼ି ଘାଟରେ ବ୍ୟାପକ ବ୍ୟବସ୍ଥା। ମୁରୁଜରେ ସଜେଇ ହୋଇଛି ସହରର ବିଭିନ୍ନ ସ୍ଥାନ।
ଏଇ ଏଇ ମୋଟି, ତୁ ଜାଣିଥିଲୁ ତ ମୁଁ ଆସିବି, କାହିଁ ଆସିଲୁ? ରହିଲୁନୁ, ୱେଟ୍ କଲୁନୁ।
ମୁଁ ଜାଣିନି।
ହୁଁ, ଦେ।
ବିହାର ଅଞ୍ଚଳରେ ଛୁରାମାଡ଼ ହୋଇଥିଲା।
ତମେ ସେ ଭାତ ଖାଇଲ କି?
ଯୁବକ ଘରେ ପଶି ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି।
ନିଜେ ତ ବାଢ଼ିକି ଆଣିଲ।
ବୟସରେ ମୂଳା ପଡିଛି କି? ମୂଳା?
ହଁ, ମୂଳା ପଡ଼ିଛି।
ଯଦି ଗଣତନ୍ତ୍ର ଥାନ୍ତା।
ରିମୋଟ ଦେ। ଇଏ ସବୁବେଳେ ହାରିବ।
ଆଇପିଏଲ୍ ତ ଭଲ ଖେଳୁଛି।
ସେଇଆ ତ କହିଲି, ଆଇପିଏଲ ଭଲ ଖେଳୁଥିଲା ତ ପଇସା ପାଇବ ବୋଲି।
ଆଉ ଏଇଥିରେ ପଇସା ଦଉନି, ମୁଁ କହିବି ଫାଷ୍ଟ ବିସିସିଆଇ।
ଖାଲି ଦରମା ଦଉଛି, ଆଉ ସେଥିରେ ପୁରା ଏକ୍ସଟ୍ରା ପୁରା।
ତାପରେ ମୁଁ ଘରକୁ ପଳେଇ ଆସିଲି। ଏଠି ମୁଁ ଆମ୍ବ ଡାଳ ଗୁନ୍ଥୁଥିଲି ବାହାରେ ଲଗେଇବି ବୋଲି ଦୁଆରରେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦିୱାଲି ପାଇଁ ସବୁ କେମିତି ବଢ଼ିଆ ଲାଇଟନିଂ କରାହେଇଛି, ସଜା ହେଇଛି। ଏଇଠି ମୁଁ ଯାଉଛି, ମୁଁ ଦୀପ କିଣିବା ପାଇଁ ଯାଉଥିଲି। ଏଇଠି ଗୋଟେ ହନୁମାନ ମନ୍ଦିର ଅଫିସରେ ଆସିଲେ, ତାଙ୍କ ସହିତ ମୁଁ ଦୀପ ଆଣିବାକୁ ଯାଉଥିଲି। ତାଙ୍କ ଉପରେ ରାଗି ଯାଇଥିଲି ମୁଁ, କାରଣ ମୁଁ ଦୀପ ଆଣିନଥିଲି।
କୋଉ ଦୀପ ନବ?
ସେଇ ଦୀପ।
ଇଏ ନା ଇଏ? ଇଏ ନବ?
ହଁ।
ହଁ।
ଆଉ କୋଉଟା?
କେତେଟା?
ଏଇଟା 10ଟା ଖଣ୍ଡେ।
15ଟା ନେଇଛି। ସେଇ ଇଏ, ହଁ, ସେଇ କଲର୍ ହେଇଗଲା। କେତେ ଟଙ୍କା ହେଲା?
ଏଇଟା 2 ଟଙ୍କା।
କଣ ହେଇଛି?
ହେଇଛି ଲେଟ୍ରେ ଦୀପ ଆଣିଲେ କ'ଣ ହେଇଛି?
ଆରେ ସେଇଟା ହିଁ ଖୁସି।
କୋଉ ଖୁସି? ଆମ ଦୀପ ଜଳୁଥାଏ ତ ମୋର ଲେଟ୍ରେ ଜଳିବ। ସବୁ ଲେଟ୍ ମୋର।
ଆରେ ହଲ୍, ଆରେ ଅପେକ୍ଷାର ଫଳ ଯୋଉ ମିଠା ନା ଆଜ୍ଞା, ଆମେ ସବୁ ମିଠା।
କେମିତି ମିଠା ଏଇଟା?
ଆଉ କ'ଣ? ହୁଁ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଦୀପାବଳି ସମସ୍ତେ ଖୁସିରେ ରୁହ।
ଆଚ୍ଛା।
ଆଉ all of to happy Diwali.
କାଲି ଗୋଟେ ସୁନ୍ଦର ଭିଡ଼ିଓଟେ ଅପଲୋଡ଼ ହେବ, ତ ସେ ଯାଏଁ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ବହୁତ ସାରା ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.